ଆଜି ସେମାନେ ମଧ୍ୟ ବିବେକାନନ୍ଦଙ୍କୁ ମୁଣ୍ଡ ପାତିକି ମୁଣ୍ଡିଆ ମାରୁଥିବେ, ଫୁଲ ଚଢ଼ଉଥିବେ। ଯେଉଁମାନେ ବିବେକାନନ୍ଦଙ୍କର ବିଚାରକୁ ତିଳେ ତିଳେ ହତ୍ୟା କରୁଛନ୍ତି ଏବଂ ଭାରତବର୍ଷକୁ ଧର୍ମର ଆଧାରରେ ବିଭାଜନ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ମଧ୍ୟ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରୁଥିବେ। ମୁଁ ମୋର କଥା ରଖିଲା ବେଳେ ଏ ମଞ୍ଚରୁ ଉମର ଖାଲିଦଙ୍କ ସମେତ ତମାମ ଯୁବ ନେତା, ତମାମ ଛାତ୍ର ନେତା, ଯେଉଁମାନେ ବ୍ୟବସ୍ଥାକୁ ପ୍ରଶ୍ନ କରି ଜେଲ ଭିତରେ ଅଛନ୍ତି କଏଦ ହେଇ, ସେ ସମସ୍ତଙ୍କୁ ମଧ୍ୟ ମୁଁ ଏ ମଞ୍ଚରୁ ସଲିଡାରିଟି ଜଣାଉଛି ମୋର। ଏବଂ ଆମ ରାଜ୍ୟରେ ଚାଷୀ ନେତାମାନଙ୍କୁ, ଯୁବ ଚାଷୀମାନଙ୍କୁ ଗୁଣ୍ଡା ଲଗେଇ ଯୋଉ ଉପମୁଖ୍ୟମନ୍ତ୍ରୀ ମାଡ଼ ମାରିଛନ୍ତି, ସେ ଚାଷୀମାନଙ୍କୁ, ଯୁବ ନେତାମାନଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ ମୋର ସଲିଡାରିଟି ଜଣାଉଛି, ମୋର ସଲାମ ଜଣାଉଛି। ଯେଉଁମାନେ ଧର୍ମର ଠିକାଦାର ହେଇକି ବସିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର କ'ଣ ମତ ଥିଲା, ତାହା ମଧ୍ୟ ପଢ଼ିବା ଦରକାର, ତାହା ମଧ୍ୟ ଜାଣିବା ଦରକାର। ଯେଉଁମାନେ ଆଜି ଟୟୋଟା ଗାଡ଼ି ଚଢ଼ି ଆତଙ୍କ ତିଆରି କରୁଛନ୍ତି ଓଡ଼ିଶା ଭିତରେ, ବାହାରେ ରାଜ୍ୟରେ ହଉଥିଲା ପୂର୍ବରୁ, ଆମେ ଓଡ଼ିଶାରେ ଦେଖୁନଥିଲୁ। ଆମେ ଏବେ ଓଡ଼ିଶାରେ ଦେଖୁଛୁ ଯେ ଗୋରକ୍ଷା ନାଁରେ ଦାମିକିଆ ଗାଡ଼ି ଚଢ଼ି ସେଇ ଯୁବପିଢ଼ି ଆତଙ୍କ ତିଆରି କରୁଛନ୍ତି। ଏବଂ ତାଙ୍କୁ ମୋର ମଧ୍ୟ ଏ ମଞ୍ଚରୁ ସ୍ପଷ୍ଟ କଥା ଯେ ଆପଣଙ୍କର ନେତା ଯେ ଫୁଲ ଚଢ଼ଉଛନ୍ତି ବିବେକାନନ୍ଦଙ୍କ ଉପରେ, ଆପଣ ସେ ବିବେକାନନ୍ଦଙ୍କୁ ଥରେ ପଢ଼ନ୍ତୁ। ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ବିବେକାନନ୍ଦଙ୍କର ସେଇ କଲେକ୍ସନ୍ସ ଗୁଡ଼ାକ ପଢ଼ିଲା ବେଳେ ଦେଖିଲି ଯେ ବିବେକାନନ୍ଦଙ୍କର ମଧ୍ୟ ଜଣେ ଗୋରକ୍ଷକ ସାଙ୍ଗରେ ଭେଟ ହେଇଥିଲା। ଆପଣ ଦେଖୁଛନ୍ତି ଯୋଉ ଗୋରକ୍ଷକ, ସେତେବେଳ ସମୟରେ ମଧ୍ୟ ଜଣେ ଗୋରକ୍ଷକ ବିବେକାନନ୍ଦଙ୍କ ପାଖକୁ ଯାଇଥିଲେ। କହିଲେ, "ଆଜ୍ଞା, ଆମର ଗୋଟେ ସଂସ୍ଥା କରିଛୁ, ଆମେ ଗାଈମାନଙ୍କର ସେବା କରୁ।" ତ ବିବେକାନନ୍ଦ ପଚାରିଲେ, "ଭଲ କଥା, ତମେ ଆଉ କ'ଣ କରୁଛ?" ନା, "ନାଇଁ ଆଜ୍ଞା, କଂସେଇଖାନାକୁ ଯୋଉ ଗାଈ ଯାଉଛନ୍ତି, ଆମେ ତାଙ୍କୁ ଉଦ୍ଧାର କରି ଆଣୁଛୁ ଏବଂ ଯଦି କୌଣସି ଗାଈ ବୟସ ହେଇଗଲା, ବୃଦ୍ଧା ଗୋମାତା ଅଛନ୍ତି, ଆମେ ତାଙ୍କୁ ଆଣି ଖାଇବା ପିଇବା ଦେଇ ସୁରକ୍ଷିତ କରି ରଖୁଛୁ।" ବିବେକାନନ୍ଦ କହିଲେ, "ଭଲ କଥା। ଆଚ୍ଛା, ଆମ ଦେଶରେ, ସେଣ୍ଟ୍ରାଲ ଇଣ୍ଡିଆରେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା।" ବିବେକାନନ୍ଦ ପଚାରିଲେ ଯେ ଏବେ ଆମ ଦେଶରେ ଦୁର୍ଭିକ୍ଷ ପଡ଼ିଛି, 6 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି ଦୁର୍ଭିକ୍ଷରେ, ତମ ସଂସ୍ଥାଟା ଆ ପାଇଁ କ'ଣ କରୁଛି? ଗୋରକ୍ଷକ ବିଚାରା ଅନେଷ୍ଟଲି ଉତ୍ତର ଦେଲେ ଯେ ନାଇଁ ଆଜ୍ଞା, ଆମ ସଂସ୍ଥା ତା ଉପରେ କିଛି କରୁନାହିଁ, ଆମେ କେବଳ ଗାଈମାନଙ୍କ କାମ କରୁଛୁ। ବିବେକାନନ୍ଦ କିଭଳି ଉତ୍ତର ଦଉଛନ୍ତି ଯେ ଯେଉଁମାନେ ମଣିଷ କ୍ଷୁଧାରେ ମରୁଥିବା ବେଳେ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ପଶୁ ପକ୍ଷୀଙ୍କୁ ଖାଦ୍ୟ ଦେଇ ମାନବତାର କଥା କହୁଛନ୍ତି, ସେମାନଙ୍କ ପ୍ରତି ମୋର କୌଣସି ସମବେଦନା ନାହିଁ, ମୁଁ ତାଙ୍କୁ ସାହାଯ୍ୟ କରିବି ନାହିଁ। ବିବେକାନନ୍ଦଙ୍କର ସ୍ପଷ୍ଟୋକ୍ତି। ମୁଁ ପଢ଼ିଲା ବେଳେ ମନେ ମନେ ଭାବୁଥିଲି, ଯାହା ହଉ ପ୍ରଭୁ, ବିବେକାନନ୍ଦ ଏବେ ନାହାନ୍ତି। ଯଦି ବିବେକାନନ୍ଦ ଏବେ ବଞ୍ଚିଥାନ୍ତେ, କୋଉ ଗୋରକ୍ଷକ ବିବେକାନନ୍ଦଙ୍କ ପାଖକୁ ଯାଇଥାନ୍ତା ଆଉ ବିବେକାନନ୍ଦ ଏଇ କଥା କହିଥାନ୍ତେ, ଆପଣ କୁହନ୍ତୁ, ସିଏ ଆଜି ଜେଲ ଭିତରେ ଥାନ୍ତା ନା ନାହିଁ? ବିବେକାନନ୍ଦ ତାଙ୍କୁ କହୁଛନ୍ତି, ମୁଁ ଜଣେ ଫକୀର, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଜଣେ ଫକୀର। ସେ ରିଏଲ ସେନ୍ସରେ ଫକୀର ଥିଲେ। କାହିଁକି ନା ରିଏଲ ସେନ୍ସରେ ଏଇଥିପାଇଁ କହୁଛି, ଆମ ଦେଶର ପ୍ରଧାନମନ୍ତ୍ରୀ 10 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ପିନ୍ଧିଥିଲେ ବି ସେ କୁହନ୍ତି, "मैं तो फकीर आदमी हूँ, झोला लेके निकल पड़ूंगा।" ସେ ସେଇଭଳିଆ ଫକୀର ନଥିଲେ, ସେ ରିଏଲ ସେନ୍ସରେ ଫକୀର ଥିଲେ। ଏବଂ ସେ କହୁଛନ୍ତି, ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ପ୍ରଥମେ ମାନବତା ପାଇଁ କାର୍ଯ୍ୟ କରିଥାନ୍ତି, ତାକୁ ଖର୍ଚ୍ଚ କରିଥାନ୍ତି। ମୁଁ ଆଗେ ଚିନ୍ତା କରିଥାନ୍ତି ଯେ ଏ ସମାଜରୁ କ୍ଷୁଧା ଦୂର ହବ, ଅଶିକ୍ଷା ଦୂର ହବ ଏବଂ ମୁଁ ତାଙ୍କୁ ଆଧ୍ୟାତ୍ମିକ ଦିଗରେ ନେଇଥାନ୍ତି। ଯଦି ପଇସା ବଳିଥାନ୍ତା, ତାହେଲେ ତମକୁ କିଛି ଦେଇଥାନ୍ତି। ଇଏ ହେଉଛି ବିବେକାନନ୍ଦଙ୍କର ବାଣୀ, ବିବେକାନନ୍ଦଙ୍କର ସ୍ପଷ୍ଟ କଥା, ବିବେକାନନ୍ଦଙ୍କର ବିଚାର। ଆଜିର ଯୁବପିଢ଼ି ଜାଣିବା ଦରକାର, ଯେତେବେଳେ ଧର୍ମ ନାଁରେ ରାଜନୀତି ହୁଏ, ସେତେବେଳେ ଯୁବପିଢ଼ି ହିଁ ସବୁଠୁ ଅଧିକ ଆଫେକ୍ଟେଡ ହୁଏ। କାହିଁକି ନା ସେମାନେ ଅସ୍ତ୍ର କରିବାକୁ ଚାହାନ୍ତି, ଆମେ ଶିକ୍ଷା ଦବୁ ନାହିଁ, ଆମେ ରୋଜଗାର ଦବୁ ନାହିଁ, ଆମେ ଏତେ ଅସୁରକ୍ଷିତ କରିଦେବୁ ଯେ ସେ ପିଲା କ'ଣ କରିବ ବୋଲି ଯେତେବେଳେ ଚିନ୍ତା କରିବ, କିଛି କିଛି ଯୋଉ ଗାମୁଛା ପକାଇ ରିଲ୍ସ ବନଉଛନ୍ତି, ତାଙ୍କର ତ ବେପାର ଠିକ ଚାଲୁଛି, କିନ୍ତୁ ତାଙ୍କର କଥାରେ ଇନଫ୍ଲୁଏନ୍ସ ହେଇ ଯୋଉମାନେ ଘର କଥା ଚିନ୍ତା କରୁନାହାନ୍ତି, ବାପା ମାଙ୍କ କଥା ଚିନ୍ତା କରୁନାହାନ୍ତି, ଘୃଣାର ବଶବର୍ତ୍ତୀ ହେଇ ଠେଙ୍ଗା ଧରି, ଖଣ୍ଡା ଧରି, ବନ୍ଧୁକ ଧରି ଦଙ୍ଗା କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତମକୁ ଯୋଉମାନେ ପ୍ରୋତ୍ସାହିତ କରୁଛନ୍ତି ସେମାନଙ୍କର ପିଲା କେବେ ଖଣ୍ଡା ଧରିକି ରାସ୍ତାରେ ଆସନ୍ତି ନାହିଁ। ଆପଣ କୌଣସି ନେତାର ପିଲାକୁ ଦେଖିବେ ନାହିଁ ସେ ଦଙ୍ଗା କରିବା ପାଇଁ ଯାଇଥିବ। ସେମାନଙ୍କ ପିଲା ବିଦେଶରେ ପଢିବେ। ତମ ଚାଷୀ, ମୂଲିଆ, ଶ୍ରମିକ, ମଜଦୁର, ଦଳିତ, ଆଦିବାସୀର ପିଲା ଖଣ୍ଡା ଧରି ଦଙ୍ଗା କରିବାକୁ ଯିବ। ତମ ପିଲାଙ୍କ ହାତରେ ଖଣ୍ଡା, ତାଙ୍କ ପିଲାଙ୍କ ହାତରେ ଲ୍ୟାପଟପ୍, କଲମ ଥିବ। ଆ ବିରୁଦ୍ଧରେ ବିବେକାନନ୍ଦଙ୍କର ଲଢ଼େଇ ଥିଲା। ବିବେକାନନ୍ଦଙ୍କର ଲଢ଼େଇ ଥିଲା ଅଶିକ୍ଷା ବିରୁଦ୍ଧରେ, ଯେ ଯଦି ଏଜୁକେସନ ପିଲା ପାଖକୁ ଯାଇପାରୁନାହିଁ, ଯଦି ପିଲା ଏଜୁକେସନ ପାଖକୁ ଯାଇପାରୁନାହିଁ, ତାହେଲେ ଏଜୁକେସନକୁ ପିଲା ପାଖକୁ ଯିବା ପାଇଁ ପଡ଼ିବ। ଏଜୁକେସନକୁ ପିଲା ପାଖକୁ ଯିବା ପାଇଁ ପଡ଼ିବ। ଆଜିର ସମାଜରେ ଆମେ ଦେଖୁଛୁ, ଯୋଉ ସରକାର ଏବେ ବିବେକାନନ୍ଦଙ୍କ ନାଁରେ ରାଜନୀତି କରୁଛି, ସିଏ ହିଁ ନୀତି ଆଣିଲେ, କମ ପିଲା ଯଦି ଅଛି ସ୍କୁଲକୁ ବନ୍ଦ କରିଦିଅ, ସରକାରୀ ସ୍କୁଲ ତାଲା ପଡ଼ିବ। ଏଠି ନବରଙ୍ଗପୁରରୁ ଭାଇ ଆସିଥିଲେ, ଆପଣଙ୍କର ସାଂସଦ ମାଗିଥିଲେ ଗୋଟେ ଡାଟା, କୋରାପୁଟର ସାଂସଦ। ସବୁଠୁ ଅଧିକ ସରକାରୀ ସ୍କୁଲ ବନ୍ଦ ହେଇଛି ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ। ସେଠି କିଏ ପଢୁଛନ୍ତି? ଅମ୍ବାନୀ ଆଦାନୀର ପିଲା ପଢୁନାହାନ୍ତି, ସାଧାରଣ ଦଳିତ ଆଦିବାସୀର ପିଲା ପଢୁଛନ୍ତି ସରକାରୀ ସ୍କୁଲରେ। ସେ ସ୍କୁଲ ବନ୍ଦ ହେଲା ପରେ ସେମାନେ ପଢିବା ପାଇଁ କୋଉଠି ଯିବେ? ପିଲା ଯେତେବେଳେ ପାଠ ପଢିବେ ନାହିଁ, ସେମାନେ ଜାଣିବେ ନାହିଁ, ସେମାନେ କିଛି ଜାଣିବେ ନାହିଁ। ନିର୍ଦ୍ଦେଶ ଆସିଛି ସ୍ୱଳ୍ପରେ ସାରିବା ପାଇଁ। ମୁଁ ଅଧିକ କଥା ଲମ୍ବେଇବି ନାହିଁ, ଅନ୍ୟ ବକ୍ତାମାନେ ଅଛନ୍ତି। ମୋର କେବଳ ଯୁବପିଢ଼ି ପାଖରେ ଏତିକି ନିବେଦନ ଯେ ଆମେ କେମିତି ଆମ ଦେଶକୁ ବଞ୍ଚେଇବା, ଆମ ସମ୍ବିଧାନକୁ ବଞ୍ଚେଇବା, ତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ, ବିକଳ୍ପ ନାହିଁ। ଯୋଉ ଟପିକ ରଖାହେଇଛି ବିପ୍ଳବ ଦରକାର, ବିପ୍ଳବ ଗଛର ସେଉ ନୁହଁ ଯେ ମନକୁ ପାଚିକି ଗଳି ପଡ଼ିବ। ବିପ୍ଳବକୁ କରିବା ପାଇଁ ପଡ଼ିବ। ଆମେମାନେ ହିଁ ବିପ୍ଳବ କରିପାରିବା, ଏ କଥା ଏଠି ସଂକଳ୍ପ ନେବା ପାଇଁ ପଡ଼ିବ। ବିବେକାନନ୍ଦଙ୍କୁ ସ୍ମରଣ କରିବାର ଏ ମଞ୍ଚ ବା ଏ ଆଜିର ଦିନ ନୁହେଁ, ଏହା ସଂକଳ୍ପ ନେବାର ଦିନ ଯେ ଆମେ ଯୋଉ ବେଦାନ୍ତର କଥା ବିବେକାନନ୍ଦ ବିଶ୍ୱାସ କରୁଥିଲେ, ଅହಂ ବ୍ରହ୍ମସ୍ମି ତ୍ୱଂ ଚ, ମୋ ଭିତରେ ବ୍ରହ୍ମ, ମୁଁ ବି ବ୍ରହ୍ମ, ତୁ ବି ବ୍ରହ୍ମ। ଏହାର ଅର୍ଥ ଯିଏ ମାନବ ସମାଜରେ ଅଛନ୍ତି ସେ ସମସ୍ତଙ୍କ ଭିତରେ ଯଦି ଭଗବାନ ଅଛନ୍ତି ବୋଲି ଯୋଉ ବେଦାନ୍ତ ଆମକୁ ବିଚାର ଦେଇଛି, ଧର୍ମ ଦେଇଛି, ବୁଦ୍ଧି ଦେଇଛି, ତାହେଲେ ଆମେ କାହିଁକି କାହାକୁ ଘୃଣା କରିବା? କାହିଁକି ଏହାକୁ ଅଲଗା ବୋଲି ଭାବିବା, ପର ବୋଲି ଭାବିବା? ଆମେ ସମସ୍ତେ ଏକ। ମାନବ ସମାଜର ଉଦ୍ଧାର ପାଇଁ, ଗୋଟେ ନୂଆ ସମାଜ ତିଆରି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ଲଢ଼େଇ କରିବା, ଫିୟରଲେସ୍ ଲଢ଼େଇ କରିବା। ଏବଂ ଶେଷରେ ମୁଁ ଯୁବ କବି ଆମିର ଅଜିଜଙ୍କର ଦୁଇ ଧାଡ଼ି ଆପଣମାନଙ୍କ ସାମ୍ନାରେ ରଖି ମୋର କଥା ଶେଷ କରିବି। तुम काला कमल लिखो, तुम काला कमल लिखो, हम लाल गुलाब लिखेंगे। तुम काला कमल लिखो, हम लाल गुलाब लिखेंगे। तुम जमीन पर जुल्म लिखो, आसमान में इनकलाब लिखा जाएगा, आसमान में इनकलाब लिखा जाएगा। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସୋଫିଆ ଆପା, ସାର୍ଙ୍କୁ ଧନ୍ୟବାଦ, ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।